ବାଲେଶ୍ୱର ଲୋକସଭା ଆସନ ପାଇଁ ହେବ ଜବରଦସ୍ତ ଲଢ଼େଇ। ତିନି ଦଳ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ବିଜେପି ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। 2019ରେ ବାଲେଶ୍ୱର ଲୋକସଭାରୁ ବିଜୟ ହୋଇଥିଲେ, ଲୋକସଭା ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ବିପକ୍ଷରେ ନୀଳଗିରି ବୋହୂ ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ପୁରୁଖା ନେତା ଶ୍ରୀକାନ୍ତ ଜେନାକୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି ଏବଂ ତିନି ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ମଇଦାନରେ। ଲେଖାଶ୍ରୀ ସାମନ୍ତସିଂହାର ସରପ୍ରାଇଜ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଥିଲେ, ବିଭିନ୍ନ ବିଧାୟକ ପ୍ରାର୍ଥୀଙ୍କ ସହିତ ମାରାଥନ ପ୍ରଚାର କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ନିଜ ଅଞ୍ଚଳରେ ଯାହାଙ୍କର ପ୍ରଭାବ ରହିଛି, ଦମଦାର ପ୍ରଚାର କରୁଛନ୍ତି, ତୁହାକୁ ତୁହା ବୈଠକ କରୁଛନ୍ତି, ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟପଟେ ଶ୍ରୀକାନ୍ତ ଜେନା, ଯିଏ 2019ରେ ସେଠି ବିଜୟ ହୋଇଥି କେନ୍ଦ୍ରମନ୍ତ୍ରୀ ହୋଇଥିଲେ, ସେ ବର୍ତ୍ତମାନ ରାଜନୈତିକ ମଇଦାନକୁ ଆସିଛନ୍ତି। ପୁରୁଖା ନେତା, ଅନେକ ଅଭିଜ୍ଞତା ରହିଛି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯେଉଁମାନେ ଦଳର କର୍ମକର୍ତ୍ତା ତାଙ୍କୁ ଭେଟୁଛନ୍ତି, ସମାବେଶ କରୁଛନ୍ତି। ଅର୍ଥାତ୍ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭର୍ସେସ୍ ନବାଗତା ଚେହେରା ଲେଖାଶ୍ରୀ ସାମନ୍ତସିଂହାର, ମହିଳା ଚେହେରା। ରୋଚକ ଲଢ଼େଇ, ଗୋଟିଏ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳୁଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ। ଯେ ବାଲେଶ୍ୱରରେ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳୁଛି, ମାରାଥନ ପ୍ରଚାର ଚାଲିଛି। ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ପ୍ରତିଯୋଗିତା ଚାଲିଛି। ପ୍ରଚାରକୁ ନେଇକି ଦଳ ଷ୍ଟ୍ରାଟେଜି ଅନୁସାରେ ପ୍ରଚାର କରୁଛନ୍ତି ଏବଂ ଏସବୁ ଭିତରେ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦାକୁ ନେଇ ତିନି ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଯାଉଛନ୍ତି। ଗୋଟିଏ ପଟେ ମୋଦିଙ୍କ ଗ୍ୟାରେଣ୍ଟିର କଥା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ, ମୋଦିଙ୍କର ବିକଶିତ ଭାରତର କଥା କହୁଛନ୍ତି, ମୋଦିଙ୍କର କେନ୍ଦ୍ରୀୟ ଅନୁଦାନର କଥା କହି ନିର୍ବାଚନ ମଇଦାନରେ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତ ରାଜ୍ୟ ସରକାର ଏବଂ 5ଟି ରୂପାନ୍ତରୀଣ ପ୍ରସଙ୍ଗକୁ ନେଇ ମଇଦାନରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ମଇଦାନରେ ବର୍ତ୍ତମାନ ଶ୍ରୀକାନ୍ତ ଜେନା। ଅର୍ଥାତ୍ ଏଠି ଗୋଟିଏ ରୋଚକ ଲଢ଼େଇ ହେବାର ଗୋଟିଏ ଆକଳନ କରାଯାଉଛି।